ନଦୀ ପାର ହେବାକୁ ବିଦ୍ୟୁତ ତାର ଭରସା। ଲୋକଙ୍କ ଗମନାଗମନର ସୁବିଧା ପାଇଁ ରାଜ୍ୟ ସରକାର ବିଜୁ ସେତୁ ଯୋଜନା ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ସ୍ଥାନୀୟ ନେତା ଓ ସରକାରୀ ବାବୁଙ୍କ ଆନ୍ତରିକତାର ଅଭାବ ଯୋଗୁଁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଏହି ଉଦ୍ଦେଶ୍ୟ ଯେମିତି ପୂରଣ ହୋଇପାରୁନି। ଯାହାଫଳରେ ନଦୀ ଉପରେ ପୋଲଟିଏ ନିର୍ମାଣ କରାଯାଉନଥିବାରୁ ବର୍ଷ ବର୍ଷ ଧରି ଭରା ନଦୀରେ ଜୀବନକୁ ବାଜି ଲଗାଇ ବିପଦପୂର୍ଣ୍ଣ ଭାବେ ନଦୀ ପାର ହେଉଛନ୍ତି ଲୋକେ। ଗଜପତି ମୋହନାରୁ ଦେଖିବା ଏଏସ୍ପି ନ୍ୟୁଜ୍ର ଏହି ସ୍ୱତନ୍ତ୍ର ରିପୋର୍ଟ। ଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକର ଉପାନ୍ତ ଅଞ୍ଚଳ କୁହାଯାଉଥିବା ଗରଡମା ପଞ୍ଚାୟତ ଗମ୍ବାରୀ ଗାଁ ଅଞ୍ଚଳର ଦୃଶ୍ୟ। ଗମ୍ବାରୀ ଗାଁ ଏବଂ ଗାଙ୍ଗୁଡ଼ି ପଙ୍କାଳ ଗାଁ ମଧ୍ୟ ଦେଇ ପ୍ରବାହିତ ହେଉଛି ଏହି ହରଭାଙ୍ଗି ନଦୀ। ହେଲେ ଏହି ନଦୀ ପାର ହେବା ପାଇଁ ହେଲେ ନାହିଁ ପୋଲ। ଫଳରେ ଏମିତି ବିପଦପୂର୍ଣ୍ଣ ଭାବେ ଲୋକେ ଜୀବନକୁ ବାଜି ଲଗାଇ ଏକ ବିଦ୍ୟୁତ ତାର ସାହାଯ୍ୟରେ ପାର ହେଉଛନ୍ତି ଭରା ନଈ। ଏହି ରାସ୍ତା ଉପରେ ପ୍ରାୟ 20ରୁ 30 ଖଣ୍ଡ ଗାଁ ନିର୍ଭର କରିଥାନ୍ତି। ବ୍ଲକ କାର୍ଯ୍ୟାଳୟ, ମେଡିକାଲ, ଥାନା, କୋର୍ଟ, ତହସିଲ ଏବଂ ଖାଉଟି ସାମଗ୍ରୀ ପାଇଁ ଲୋକେ ଏହି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। କିନ୍ତୁ ବର୍ଷା ଦିନ ଆସିଲେ କିମ୍ବା ହରଭାଙ୍ଗି ଡ୍ୟାମରେ ପାଣି ଛାଡ଼ିଲେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିଯାଇଥାଏ। ଏହାରି ଫଳରେ ଲୋକେ ଆବଶ୍ୟକ ପଡ଼ିଲେ ବାଧ୍ୟ ହୋଇ ତାର ସାହାଯ୍ୟରେ ନଦୀ ପାର ହେଉଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଖଗେଶ୍ୱର ବେରଦଳି, ଗ୍ରାମ ହେଉଛି ଗମ୍ଭାରୀ ଗାଁ, ଆମର ପଞ୍ଚାୟତ ହେଉଛି ଗରଡ଼ମା।
କ'ଣ ସମସ୍ୟା କ'ଣ ଏ ନଦୀ ଉପରେ?
ସମସ୍ୟା ଆଜ୍ଞା, ଆମେ ଦୁର୍ଗମ ଅଞ୍ଚଳରେ ଅଛୁ ଆଉ ବିଦ୍ୟୁତ ତାର ଦ୍ୱାରା ଆମର ଯାତାୟାତ ପଥ ଆମେ ଗମନାଗମନ କରୁଛୁ। ପ୍ରାଣକୁ ବାଜି ଲଗେଇ ପୁଅ ଝିଅମାନେ ସମସ୍ତେ, ଛୁଆ ପିଲାମାନେ ସବୁ ଯାଉଛୁ। ଆଉ ମେଡ଼ିକାଲ ଯିବା ପାଇଁ ବୋଲିକି ଆମେ ଖଟିଆ ସାହାଯ୍ୟରେ ଯାଉଛୁ। ଆଉ ଯିବା ଆସିବା ପାଇଁ ବି ସୁବିଧା ନାହିଁ। ଆମର ମେଡ଼ିକାଲ ଯିବା ପାଇଁ ସୁବିଧା ନାହିଁ, ବ୍ଲକକୁ ଯିବା ପାଇଁ ବି ସୁବିଧା ନାହିଁ। ପ୍ରତ୍ୟେକ ଜିନିଷ ଆମେ ଗୁରୁଜୁଳି ପଞ୍ଚାୟତଠୁ ଗରଡ଼ମା ପଞ୍ଚାୟତ ମଧ୍ୟସ୍ଥରେ ଅଛୁ। ଆଉ ଆମର ଭଲ ମନ୍ଦ ବୁଝିବା ପାଇଁ ବି କିଏ ନାହାନ୍ତି, ମାଷ୍ଟର ବି ରହୁନାହାନ୍ତି। ଆଉ ଇଏ ବ୍ରିଜ୍, ଇଏ ନଦୀ ନାଳ ପାଇଁ ବି ମାଷ୍ଟର ବି ଆସିପାରୁନାହାନ୍ତି। ଆଉ ପ୍ରତ୍ୟେକ ଜିନିଷରେ ଆମର ଅସୁବିଧା ହେଉଛି।
ବିଭିନ୍ନ ସମୟରେ ନଦୀ ପାର ହେବା ବେଳେ ଗାଈ, ଛେଳି ଏବଂ ମଣିଷ ମଧ୍ୟ ଭାସିଯାଇ ଜୀବନହାନି ହୋଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ଏହି ସମସ୍ୟାରୁ ଆମେ ପାରିବା ପାଇଁ ସରକାରଙ୍କ ଦାବିରେ ଯେଉଁ ପୋଲଟା ଯଦି ହେବ, ଆଉ ମୋହନା ଯିବା ପାଇଁ ଆମର ପାଖାପାଖି ସର୍ଟକଟ୍ ପଡ଼ିବ 15-16 କିଲୋମିଟର ମୋହନା ଯିବା ପାଇଁ। ଆଉ ଆପଣ ତ ଦେଖୁଥିବେ ଏଇ ଦୃଶ୍ୟରେ କେମିତି କିଭଳି ବି କାମ କରୁଛନ୍ତି, କେମିତି ଯାଉଛନ୍ତି। ପ୍ରାୟ ଏଇ ନଦୀରେ 2-3 ଜଣ ବୁଡ଼ିକି ବି ମରିଗଲେଣି। ସେ ହିସାବରେ ଆପଣ ଯଦି ସରକାରଙ୍କୁ ଆମେ ନିହତ କରୁଛୁ ଯେ ସରକାର ଆମକୁ କେମିତି ଉପକୃତ କରିବା ପାଇଁ ସରକାରଙ୍କର ନିବେଦନରେ ଆମେ ଅଛୁ। ସେ ସରକାରଙ୍କୁ ଆମେ ଗୋଟେ ମାନେ ମାଗୁଛୁ, ଆମେ ଗୋଟେ ଇଏ ତାଙ୍କର ଗୋଟେ ଇଏ ପୋଲ୍ କରିବା ପାଇଁ ହେଲା, ଯାହା କିଛି ଗୋଟେ ପୋଲ୍ କଲେ ଆମେ ତାଙ୍କ ଯଦି ଶୁଣିବେ ନାହିଁ, ତାହେଲେ ଆମ ଏରିଆବାସୀ ସମୂହ ଗୋଟେ ସମୀକୃତ ହୋଇ ଆମେ ରାସ୍ତାରେ ଯାଇକି ବ୍ଲକରେ କିଛି ଦାବି କରିବୁ ଆଉ ସରକାରଙ୍କ ବି କିଛି ପଦକ୍ଷେପ ପାଇଁ ଇଏ କରିବୁ।
ଯଦି ନ ଶୁଣନ୍ତି ସରକାର?
ଏନେଇ ସ୍ଥାନୀୟ ବାସିନ୍ଦା ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି। ଯଦି ଆଗାମୀ ଦିନରେ ସରକାର କିମ୍ବା ପ୍ରଶାସନ ଆମ ଅଞ୍ଚଳରେ ବ୍ରିଜଟିଏ ପାଇଁ ଦୃଷ୍ଟି ନ ଦିଅନ୍ତି, ତାହେଲେ ସେମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ତେବେ ଖବର ପ୍ରସାରଣ ପରେ ସରକାର କେବେ ଏ ନଦୀ ଉପରେ ପୋଲ ତିଆରି କରୁଛନ୍ତି, ତାକୁ ଏବେ ଅଞ୍ଚଳବାସୀଙ୍କ ଅପେକ୍ଷା। ଗଜପତି ଜିଲ୍ଲା ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ASPN news.